ଇଏ ହେଉଛି ଡ୍ୟୁକ୍ 200, ଯାହାକୁ 2024ରେ ହିଁ ଅପଡ଼େଟ୍ ମିଳିଯାଇଥିଲା। ସେପଟେ ରହିଲା ହେଉଛି 250 ଆଡ଼ଭେଞ୍ଚର। ହେଲେ ଆଜିର ଭିଡ଼ିଓରେ ଆମେ କଥା ହେବା ଡ୍ୟୁକ୍ 250। ଦେଖିପାରୁଥିବେ, ଏଇ ବ୍ଲୁ ବ୍ଲାକ୍ କଲର୍ର କମ୍ବିନେସନ୍ଟା ଏବେ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଗାଡ଼ିର ପୁରା ଡିଟେଲ୍ସରେ ଆମେ ଏବେ କଥା ହେବା। ଦେଖିପାରୁଥିବେ, ଫ୍ରଣ୍ଟ ଲାଇଟ୍ଟା କିଛି ଏମିତିକା ରହିଛି, ଯାହାକି 390 ଭଳିଆ ରହିଛି। ଆଉ ଏବେ ଏଲ୍ଇଡ଼ିଟା ଯେଉଁ ବୁମରେଙ୍ଗ ହେଡ଼ଲାଇଟ୍ କରିଦେଇଛି, ସେଗୁଡ଼ା ସବୁ ସାଇଡ଼୍ ଗୁଡ଼ା ରହିଛି। ଏଇ ଜିନିଷ ଗୁଡ଼ା ଏବେ ବି ଜଳୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଜଳେଇକି ବି ଦେଖେଇବି ଟିକେ। ଗାଡ଼ିଟା ସାମ୍ନାର ଚାରିପଟ ଦେଖିଦିଅନ୍ତୁ, ଗାଡ଼ିର ଟାୟାର କ'ଣ କେମିତି ରହିଛି ଆଉ କେତେ ଟଙ୍କା ପ୍ରାଇସ୍ ରହିଛି ଓଡ଼ିଶାରେ, ସବୁ ଡିଟେଲ୍ସ ଜାଣିବାକୁ ପାଇବେ। ତ ଇଏ ରହୁଛି ବ୍ଲୁ ଏବଂ ବ୍ଲାକ୍ କଲର୍ର ଯେଉଁ ରହିଛି, ମ୍ୟାଟ୍ କଲର୍ଟା ରହିଛି, ସାଇଡ଼୍ ପ୍ୟାନେଲ୍ ଗୁଡ଼ା ଗ୍ଲସିରେ ରହିଛି। ଏବେ ଟାଙ୍କି ବି 15 ଲିଟର ଦେଉଛି, ତା ସହିତ କଲର୍ TFT display ହେଇଯାଇଛି। ବହୁତ ବଢ଼ିଆ ସେଗମେଣ୍ଟ କରିଛି। ଆଉ ଯଦି ହ୍ୟାଣ୍ଡେଲ୍ ବାର୍ କଥା କହିବା, ତ ଇଏ ଦେଖୁଛନ୍ତି ହ୍ୟାଣ୍ଡେଲ୍ ବାର୍ ଯାହା ରହିଛି, ସେପଟେ ବି ଯେଉଁ ଆମର ଡୋମିନର ସେମ୍ ରହିଛି, କେବଳ ମିରରଟା ଟିକେ ଅଲଗା ଡିଜାଇନ୍ ରହିଛି। ତାପରେ ଦେଖିପାରୁଥିବେ, ଏଠି E20ର ବି ଲୋଗୋ ରହିଛି। E20 ତ ସବୁ ଗାଡ଼ିରେ ଏବେ ଚାଲିଛି। ଚାବି କଥା ଯଦି କହିବି, ଦେଖନ୍ତୁ ଏମିତିକା ଚାବି ରହୁଛି, ଟିପିକାଲ ଚାବି, ଭଲ ରହେ, କ୍ୱାଲିଟି ବି ବହୁତ ବଢ଼ିଆ ରହିଛି। ଏକ୍ଜଷ୍ଟ ସାଉଣ୍ଡ ବି ଶୁଣେଇବା ଆମେ, ଗାଡ଼ି ଷ୍ଟାର୍ଟ କରିକି ପରଫର୍ମାନ୍ସ କେମିତି ରହିଛି ସେଗୁଡ଼ା ବି ଦେଖେଇବା। ତ ଆରମ୍ଭ କରିବା ଆମେ ସାମ୍ନାରୁ। ଦେଖିପାରୁଥିବେ, ଇଣ୍ଡିକେଟର ତ ସାଇଡ଼୍ରେ ଏମିତିକା ରହିଛି। ସସ୍ପେନ୍ସନ୍ ଏବେ WP suspension କରିଦେଇଛି, ଯାହାକି ଟ୍ରାଭେଲ୍ ଟିକେ ଭଲ ରହୁଛି। ତା ସହିତ ଯଦି ଆମେ କଥା ହେବା, ଏବେ ଦେଖିପାରୁଥିବେ ପ୍ରତ୍ୟେକ ଗାଡ଼ିରେ ହିଁ ସାମ୍ନାରେ ଏମିତିକା RTO ଆମର କରିଦେଇଛନ୍ତି ଲଗେଇବା ପାଇଁ, ଯେଉଁଟାକି କମ୍ପାନୀ ଭଲ ଭାବରେ ତାକୁ କମ୍ବାଇନ୍ କରି ଲଗାଇଛନ୍ତି। ସସ୍ପେନ୍ସନ୍ ବି ବହୁତ ବଢ଼ିଆ ରହିଛି। ରେଡ଼ିଏଟର ଗ୍ରିଲ୍ ବି ଆପଣମାନେ ଦେଖିପାରୁଛନ୍ତି। ଏବେ ଟିକେ କର୍ଭ ଡିଜାଇନ୍ କରିଛି, ଯାହାକି ଏୟାର ଫ୍ଲୋଟାକୁ ଭଲ ଥଣ୍ଡା କରିବ ଇଞ୍ଜିନ୍କୁ। ଆଉ ରିଙ୍ଗ ତ ରହୁଛି, ଏମିତିକା ରହୁଛି। କଲର୍ଟା ଅରେଞ୍ଜ କଲର୍ର ରହୁଛି, ଯେଉଁଟାକି ତାର KTMର ସିଗ୍ନେଚର୍ କଲର୍। ଡିସ୍କ ବ୍ରେକ୍ କଥା ଯଦି କହିବା, ତ 320 mmର ଡିସ୍କ ବ୍ରେକ୍ ରହୁଛି। ଆଗ ପଛ ଦୁଇଟା ହେଲା ABS ରହୁଛି। ଆଉ ଏଇଟା ରହୁଛି ଆମର ବାଇବର କମ୍ପାନୀର ହେଉଛି ଡିସ୍କ ବ୍ରେକ୍ଟା ରହୁଛି, ଦେଖିପାରୁଥିବେ, ଭଲ କମ୍ପାନୀ। ଆଉ ଆଗଟା ହେଉଛି ସୁଇଚେବୁଲ୍ ନୁହେଁ, ପଛଟା ସୁଇଚେବୁଲ୍ ABS ରହିଛି, ସେଟା ବି କଥା ହେବା। ଆଉ ଟାୟାର ସାଇଜ୍ ଯଦି କହିବା, ତ ଟାୟାର ସାଇଜ୍ ରହୁଛି ଆମର 110 17 ଇଞ୍ଚର ରହିଛି। ରେଡ଼ିଏଟର ଗ୍ରିଲ୍ଟା ତ ଦେଖିଦିଅନ୍ତୁ, ବହୁତ ବଢ଼ିଆ। 250ରେ ବି କେତେ ବଡ଼ କରିଛି। ତା ସହିତ ଏଠି ତ କୁଲେଣ୍ଟ ଢାଳି ପାରିବେ ଆପଣମାନେ। ଏଇ ଜିନିଷଟା ହେଉଛି ଅକ୍ସିଜେନ୍ ସେନ୍ସର ରହୁଛି। ତ ବେଣ୍ଡ ପାଇପ୍ ଦେଖିପାରୁଥିବେ, ଦୁଇଟା ଅଲଗା ଅଲଗା ରହିଛି, ଏଇଟା ଲମ୍ବା ରହିଛି ଆଉ ବହୁତ ଷ୍ଟଡି କରିଛି ଜିନିଷଟା। ଏଠି ଗୋଟେ ଅକ୍ସିଜେନ୍ ସେନ୍ସର, ସେଠି ଗୋଟେ ଅକ୍ସିଜେନ୍ ସେନ୍ସର। ଆଉ ଇଏ ରହିଲା ହେଉଛି କମ୍ପାନୀ ଫିଟେଡ଼ ସାଇଡ଼୍ ଗାର୍ଡ଼। ଇଏ ବି ବହୁତ ଷ୍ଟଡି ରହିଛି, ଦମ୍ଭ ରହିଛି। ଆଗ ଅପେକ୍ଷା କ୍ୱାଲିଟି ବହୁତ ମେଣ୍ଟେନ୍ ବଢ଼ିଆ କରିଦେଇଛନ୍ତି କମ୍ପାନୀ। ତାପରେ ଇଏ ରହିଲା ହେଉଛି ମୋବିଲ ଫିଲ୍ଟରଟା ରହିଛି, ଏଟା ବି ଅଏଲ୍ ଚେଞ୍ଜ ବେଳେ କରାହୁଏ, ଚେଞ୍ଜ କରାହୁଏ। ତ ଏଠି 249 cc ଲେଖା ହେଇଛି, ଯାହାକି 30 BHP produce କରେ ଆମର ମ୍ୟାକ୍ସିମମ୍ 25 Nm ଟର୍କରେ। ଆଉ ଏଠି ଆମର କୁଲେଣ୍ଟ ରହିପାରିବ। ତାପରେ ଯଦି ଆମେ କଥା କହିବା ସାଇଲେନ୍ସରର, ତ ଇଏ ହେଉଛି ଅଣ୍ଡର ବେଲି ସାଇଲେନ୍ସର ରହୁଛି। କିନ୍ତୁ କମ୍ପାନୀ ୟାକୁ ୱାଟର ପ୍ରୁଫ୍ ଟେଷ୍ଟିଂ ବି କରେଇଛନ୍ତି, ମାନେ ୱାଟର ପ୍ରୁଫ୍ ନୁହେଁ, ପାଣିରେ ବି ପୂରେଇକି ଚଲେଇଛନ୍ତି, ହେଲେ ଗାଡ଼ି ଓକେ ରହିଥାଏ, ଯାହାକି ଟେଷ୍ଟିଂ କରିକି ପ୍ରୋଭାଇଡ଼ କରିଛନ୍ତି, ସେଥିପାଇଁ ବହୁତ ବଢ଼ିଆ। ତାପରେ ବି ତ ଆଫ୍ଟର ମାର୍କେଟ ଲଗାଉଛନ୍ତି ସାଇଲେନ୍ସର। ତ ସସ୍ପେନ୍ସନ୍ କଥା ଯଦି କହିବା, ଇଏ ଆଡ଼ଜଷ୍ଟେବୁଲ୍ ସସ୍ପେନ୍ସନ୍ ରହୁଛି ଆଉ ସାଇଡ଼୍ରେ ଲାଗିଛି, ମାନେ ଆଲୁମିନିୟମ ଫ୍ରେମ୍ ରହିଲା ଇଏ। ତ ସସ୍ପେନ୍ସନ୍ଟା ବି ସାଇଡ଼୍ରେ ଲାଗିଛି, ଯାହାକି ଆଡ଼ଜଷ୍ଟେବୁଲ୍ ରହୁଛି। ଆଉ ଇଏ ରହିଲା ପଛ ଚକର ବ୍ରେକ୍ ଅଏଲ୍। ଫୁଟରେଷ୍ଟ ବି ଦେଖିପାରୁଛନ୍ତି, ବଢ଼ିଆ ରହିଛି। ମାନେ ଫୁଟରେଷ୍ଟଟା ବି ଫୋଲ୍ଡେବୁଲ୍ ତ ରହୁଛି, ଆଗ ପଛ ଦୁଇଟା ହାରା ଫୋଲ୍ଡେବୁଲ୍ ରହୁଛି। ତ ତା ସହିତ ଦେଖିପାରୁଥିବେ, ବ୍ରେକ୍ଟା ବି ଏମିତିକା ରହିଛି। ଆଉ ଏଗୁଡ଼ା ସବୁ ପାଉଡ଼ର କୋଟିଂ ରହିଛି ବ୍ଲାକ୍ କଲର୍ରେ, ବହୁତ ଏନହାନ୍ସ କରୁଛି କଲର୍ଟାକୁ ପୁରା, ଦେଖିପାରୁଥିବେ। ପଛ କଥା କହିବା ଯଦି, ଦେଖିପାରୁଥିବେ ଏଠି ଚକକୁ ଆଡ଼ଜଷ୍ଟ କରିବା ପାଇଁ ବଢ଼ିଆ ଦେଇଛି ସୁବିଧା, ସେଫ୍ଟି ଲକ୍ ବି ଦେଇଛି ତା ସହିତ। ଆଉ ଏଗୁଡ଼ା ରହିଛି, ଗୋଡ଼ ରଖିଲା ପରେ ବି ସାଇଡ଼କୁ କିଛିଟା ଫାଇବର ରହିଛି, ଯାହାକି ହେଭି କ୍ୱାଲିଟିର ରହିଛି। ଚକ କଥା ଯଦି କହିବା, ଏଠାରେ 150 ରହିଛି। ଆଉ ଏଠି ରହିଲା ଆମର ଡ୍ୟୁକ୍ 200। ତ ୟାର ବି ଭିଡ଼ିଓ ଆସିବାକୁ ଯାଉଛି। ମୋତେ ଲାଗୁଛି ଏ ହେଉଛି 140 ସେଗମେଣ୍ଟର ରହିଥିବ, 17 ଇଞ୍ଚ ତ ହ୍ୱିଲ୍ ବେସ୍ ରହୁଛି। ତ ଏଟା ଦେଖିଦିଅନ୍ତୁ, MRF tyre ଏବେ କମ୍ପାନୀ ପ୍ରୋଭାଇଡ଼ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ରହୁଛି MRFର ଲୋଗୋ। ଆଉ ସାଇଜ୍ କଥା ଯଦି କହିବା, 150 60 17। ତ 150ର ଟାୟାର ତ ରହୁଛି, ତା ସହିତ ବହୁତ ଷ୍ଟଡି ଏବଂ ଡିଜାଇନଟା ବି ଦେଖିପାରୁଥିବେ ବଢ଼ିଆ ରହିଛି।
ଟାୟାର ପ୍ୟାଟର୍ନଟା 250 ସିସିରେ ଆମର 150 ସେଗମେଣ୍ଟର ଟାୟାର ବହୁତ ବଢ଼ିଆ। ତା ସହିତ ବାଇବେରର ହେଉଛି ଇଏ ଡିସ୍କ ବ୍ରେକ୍ ରହିଛି, ଯାହାକି ସୁଇଚେବୁଲ୍ ରହୁଛି ଏବିଏସ୍ଟା। ଦେଖିପାରୁଥିବେ, ଏଠି ବାଇବରର ଲୋଗୋ ରହିଲା। ତ ଟାୟାର ହଗର ରହିଲା ଏଇ ସାମ୍ନାକୁ, ପଛପଟେ ରହୁନି। ପଛପଟୁ କିଛି ଏମିତିକା ରହୁଛି। ଏଠି ନମ୍ବର ପ୍ଲେଟ୍ ଲାଗିପାରିବ। ଇଏ ରହିଲା ଲାଇଟ୍, ଇଏ ହେଉଛି LED indicator. ବହୁତ ବଢ଼ିଆ କମ୍ବିନେସନ୍ କରାହେଇଛି। ତା ସହିତ ଦେଖିପାରୁଥିବେ, ଏଇଠି ଯେଉଁ ନମ୍ବର ପ୍ଲେଟ୍ ଲାଗିବ, ଏଠି ଗୋଟେ ଛୋଟିଆ ରବର ଭଳିଆ ଜିନିଷଟା ଲାଗିଛି, ଯାହାକି ନମ୍ବର ପ୍ଲେଟ୍ଟା ଷ୍ଟେବୁଲ୍ ରହିବ। ଆଉ ଏପଟେ ଦେଖନ୍ତୁ, ମାନେ ହାୱାଟାକୁ ୱିଣ୍ଡଟାକୁ କାଟିବା ପାଇଁ କେମିତିକା ଅଲଗା ଅଲଗା କରାହେଇଛି, ମାନେ ମାଛ ଟାଇପ୍ର ଡିଜାଇନଟା କରାହେଇଛି। ମୁଁ ଆମର ଓଡ଼ିଆ ଭାଷାରେ, ଦେଶୀ ଭାଷାରେ କହିଦେଉଛି, ମାନେ ହାୱାଟା ଯାହାଫଳରେ କି ବଢ଼ିଆ ଫ୍ଲୋ କରିପାରିବ। ତ ଏବେ ଲେଫ୍ଟ ସାଇଡ଼୍ ଟିକେ ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ବି ଫୁଟରେଷ୍ଟ ସାଇଡ଼୍ରେ ଏମିତିକା ଦେଇଛି। ଏସବୁ ABS fibre ରହୁଛି, ବହୁତ ବଢ଼ିଆ କଥା। ତାପରେ ଚେନ୍ କଭର୍ ବି ରହୁଛି। ଚେନ୍ କଭର୍ଟା ଟିକେ ଅଲଗା, ଯେଉଁ ଟାୟାର ହଗର ସାଙ୍ଗରେ ରହିଛି, ଆଉ ଏଇଟା ଚେନ୍ କଭର୍ଟା ଅଲଗା ରହିଛି। ତ ଲେଫ୍ଟ ସାଇଡ଼୍ରୁ କିଛି ଏମିତିକା ଦେଖାଯାଉଛି ଗାଡ଼ି। ଓପେନ୍ ଚେନ୍ ସ୍ପ୍ରକେଟ୍ ରହୁଛି ଆଉ ଛଅଟା ଗିୟର ଆସେ ଏ ଗାଡ଼ିରେ। ତ ଇଏ ଫୁଟରେଷ୍ଟ ବି ରହୁଛି, ଫୋଲ୍ଡେବୁଲ୍ ରହୁଛି ସାଇଡ଼୍ରେ। ତା ସହିତ ଯଦି ଗାଡ଼ିର ଫ୍ରେମ୍ ଦେଖିପାରୁଛନ୍ତି ଏମିତିକା। ଇଏ ରହିଲା ଆମର ଗାଡ଼ିର ଏୟାର ଫିଲ୍ଟର ପାଇପ୍ଟା। ଇଞ୍ଜିନ୍ କଥା କହିବା ତ ଇଞ୍ଜିନ୍ ବି ଆମର ବ୍ଲାକ୍ କଲର୍ର ପାଉଡ଼ର କୋଟିଂ ରହୁଛି। ସାଇଡ଼୍ ଷ୍ଟାଣ୍ଡରେ ବି ସେନ୍ସର ରହୁଛି, ପ୍ରତ୍ୟେକ ଗାଡ଼ିରେ ତ ଏବେ ରହୁଛି। ଆଉ ଏଇ ଜିନିଷଟା ଗ୍ଲସିରେ ରହିଛି, ଏଇ ଜିନିଷଟା ମେଟ୍ କଲର୍ ରହିଛି ବ୍ଲାକ୍ରେ, ଏଇଟା କିନ୍ତୁ ଫାଇବର ରହୁଛି। ସୁଇଙ୍ଗାମଟା କିନ୍ତୁ ଦେଖନ୍ତୁ, ଆଗ ଅପେକ୍ଷା ବହୁତ ବ୍ରଡ଼ କରିଦେଇଛି। ଧରନ୍ତୁ ବ୍ୟାଗ୍ ବି କିଏ ରଖନ୍ତି, ବ୍ୟାଗ୍ ରଖିକି ବାନ୍ଧିବା ପାଇଁ ବହୁତ ସୁବିଧା। ଆଉ ଯଦି କିଏ ବସୁଛନ୍ତି ବି ଧରିକି ବସିବା ପାଇଁ ବହୁତ ସୁବିଧା। ଟ୍ୟାଙ୍କ ବି ରହିଛି, ମେଟ୍ କଲର୍ର ରହିଛି। ଯଦି ଚାବି ଗେଞ୍ଜି ଦେବା ଆମେ, ପଶିଯା, ଚାବିଟା ପଶୁନି। ହଁ, ବସିକି ଦେଖାଉଛି ଟିକେ। ଆରେ, E20ର ଏଠି ଲୋଗୋ ତ ରହିଛି ଗାଡ଼ିରେ। ଏଠି ବି କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ପଢ଼ିପାରିବେ। KTMର ଲୋଗୋ ରହିଛି ଟାଙ୍କିରେ। ବସିଲା ପରେ କିଛି ଏମିତିକା ଭ୍ୟୁ ଆସୁଛି, ଦେଖାଉଛି ରୁମ୍। ଆଚ୍ଛା, ବସିଲା ପରେ ଏମିତି ରହୁଛି। ଟ୍ୟାଙ୍କରେ ବି ଗ୍ରିପ୍ ପାଇଁ ଏମିତିକା ରହୁଛି, ହେଲେ ଗ୍ଲସି ରହୁଛି ଯେହେତୁ ଟ୍ୟାଙ୍କ ପ୍ୟାଡ଼୍ ବି ଯଦି ଲଗେଇବା ପାଇଁ ଚାହାନ୍ତି ଲଗେଇ ପାରିବେ। ଲୁକ୍ଟା କେମିତି ଆସୁଛି ଦେଖନ୍ତୁ। ଇଏ ରହିଲା ଆମର କଲର୍ TFT display ଏବେ ଆସିଗଲାଣି। ଏଇ ଜିନିଷଟା ଗୋଟେ ଷ୍ଟ୍ରକ୍ଚର୍ କରାହେଇଛି, ଫାଇବରରେ ରହୁଛି କିନ୍ତୁ ଷ୍ଟ୍ରକ୍ଚର୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଜିନିଷଟା। ତାପରେ ରହିଲା ଇଏ ହେଉଛି ଟ୍ୟାଙ୍କ। ଖୋଲିକି ଯଦି ଦେଖେଇବି ତ ଏପଟେ ଖୋଲିବ। ପେଟ୍ରୋଲ 15 ଲିଟର ଟ୍ୟାଙ୍କ କାପାସିଟି ରହୁଛି, ଯାହାକି 30ରୁ 35 ମାଇଲେଜରେ ସଫିସିଏଣ୍ଟ। ଆଉ ଏଠି ଦେଖିପାରୁଥିବେ ଟାୟାରରେ ଫ୍ରଣ୍ଟରେ ଆଉ ରିୟରରେ କେତେ କେତେ ପ୍ରେସର ରହିବ, ସେଗୁଡ଼ା ସବୁ ଲେଖା ହେଇଛି। ଏଗୁଡ଼ା ତ ଦେଖିକି ଲଗେଇ ପାରିବେ। ଆଉ ଏଇ ଜିନିଷଟା ରହିଛି ଆମର ଯେଉଁ ଭେଣ୍ଟିଲେସନ୍ ପାଇଁ, ଯାହାକୁ ଏୟାର ଫିଲ୍ଟର ବି କୁହାଯାଏ, ସେଇ ପାଇପ୍ଟା ରହିଛି, ଫ୍ରେମ୍ ଭିତରକୁ ରହିଛି। ଫ୍ରେମ୍ଟା ବି ଦେଖିପାରୁଥିବେ ଗ୍ଲସିରେ ରହିଛି, ପୁରା ସପୋର୍ଟ ରହୁଛି ସାଇଡ଼କୁ। ଆଉ ଯଦି କ୍ଲାଚ୍ କଥା କହିବା, ନର୍ମାଲ୍ କ୍ଲାଚ୍ ରହିଛି ଟିପିକାଲ। ଆଉ ନମ୍ବର ପ୍ଲେଟ୍ଟା ଏଇ ସିଧାରେ ଲାଗିଗଲେ ଗାଡ଼ିଟା ବହୁତ ବଢ଼ିଆ ଲାଗେ ଡିସପ୍ଲେ ସାଇଡ଼୍ରେ। ଆଉ ଏବେ ରାଇଡ଼୍ ବାଇ ୱେୟାର ଦେଉଛି ଏକ୍ସଲେଟରଟା, ଯାହାକି ପାୱାର ଇନିସିଏଣ୍ଟ ସାଙ୍ଗେ ସାଙ୍ଗେ ମିଳେ ପାୱାରଟା। ତ ଏବେ ଆସନ୍ତୁ ଆମର ନୂଆ କଲର୍ TFT ଡିସପ୍ଲେଟା କେମିତି କରିଛି ଦେଖନ୍ତୁ। ରେଡ଼ି ଟୁ ରେସ୍ ଆସିଗଲା ଆମର। ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ଲାଗୁଛି। 390ରେ ବି ଏବେ ଏଇ ଜିନିଷ ଦେଉଛି। ଆଉ ଇଏ ରହିଲା ହେଉଛି ସୁଇଚ୍, ଇଏ ରହିଲା ହାଜାର୍ଡ଼ ଲାଇଟ୍, ଇଏ ହେଉଛି ପାସିଂ ଲାଇଟ୍। ପାସିଂ ଲାଇଟ୍ଟା ଜଳେଇକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଠି ହେଡ଼୍ ଡିପର ହେଉଛି ପାସିଂ ଲାଇଟ୍ଟା ପାଇଁ। ଏପଟେ ଦେଖନ୍ତୁ, ହେଡ଼୍ ଡିପର ହେଉଛି। DRL ଜଳିଲା କେମିତି ଲାଗୁଛି ଦେଖନ୍ତୁ, ମସ୍ତ ଲାଗୁଛି। ତାପରେ ଇଏ ରହିଲା ହେଉଛି ଇଞ୍ଜିନ୍ କିଲ୍ ସୁଇଚ୍, ତଳେ ରହିଲା ସେଲ୍ଫ ସୁଇଚ୍। ଆଉ ଯଦି ହାଜାର୍ଡ଼ ଲାଇଟ୍ ଆମେ ଜଳେଇବା, ଏଠି ଦେଖନ୍ତୁ ଗ୍ରୀନ୍ ଦେଖାଉଛି ଦୁଇ ସାଇଡ଼୍, ମାନେ ଚାରିଟା ହାରା ଇଣ୍ଡିକେଟର ଜଳିବ। ଇଏ ରହିଲା ସାମ୍ନାଟା ଏମିତିକା ଜଳୁଛି, ପଛଟା ଏମିତି ଜଳୁଛି। ଟୋଟାଲ୍ ତ ଗାଡ଼ିଟା LEDରେ ରହିଛି, ଆଉ ଯାହାକି ବ୍ୟାଟେରୀ ବି କମ୍ କନଜ୍ୟୁମ୍ କରେ। ବନ୍ଦ କରିଦେବା। ତ ଏବେ ଆସନ୍ତୁ ଡିସପ୍ଲେ ଉପରେ କିଛିଟା କଥା ହେବା। ଏଠି ଦେଖିପାରୁଥିବେ, ସବୁ ଦେଖିପାରିବେ, ବ୍ୟାଟେରୀ ଫିଚର୍ ସବୁ ଦେଖିପାରିବେ, ହେଲା କି କେତେ ନମ୍ବର ଗିୟରରେ ଅଛି ଦେଖିପାରିବେ। ଏବେ ତ ରିଏଲ୍ ଟାଇମ୍ ମାଇଲେଜ୍ ବି ଦେଖାଇ ଦେଉଛି ଗାଡ଼ିରେ, ବହୁତ ସାରା ଜିନିଷ ଦେଖାଇ ଦେଉଛି। ବ୍ଲୁଟୁଥ୍ କନେକ୍ଟିଭିଟି ବି ଆସିଯାଇଛି ଗାଡ଼ିରେ।
ଏଇ ଜିନିଷଟା ରହୁଛି ଆମର ତେଲ କେତେ ଅଛି, ଏଇଟା ହେଉଛି RPMଟା, ଯାହାକି ଡିଜିଟାଲ ଏକ୍ସଲେଟର ରହିଛି। ଆଉ ଏଇଠି ରହିବ ଆମର ସ୍ପିଡ଼, ନ୍ୟୁଟ୍ରାଲ୍ ପାଇଁ ନ୍ୟୁଟ୍ରାଲ୍ ଲେଖାଟା ଅଛି। ଆଉ କେଉଁ ମୋଡ଼ରେ ଅଛି ସେଇଟା ବି ଦେଖିପାରିବେ। ସାଇଡ଼୍ ଷ୍ଟାଣ୍ଡ ମାରା ହେଇଛି, ମାନେ ସାଇଡ଼୍ ଷ୍ଟାଣ୍ଡ ଲୋଗୋଟା ଏଠି ଲେଖୁଛି, ଦେଖୁଛନ୍ତି ସାଇଡ଼୍ ଷ୍ଟାଣ୍ଡ ମାରା ହେଇଛି ବୋଲି। ଆଉ ଇଏ ରହିଲା ହେଉଛି ABS on ଅଛି। ତ ଇଏ ରହିଲା କିଲ୍ ସୁଇଚ୍। ଯଦି ଆମେ ଷ୍ଟାର୍ଟ କରିବା, ତଳକୁ କରିବା ପାଇଁ ପଡ଼ିବ, ଇଗ୍ନିସନ୍ ଅନ୍ ହେବ। ତାପରେ ତଥାପି ଲେଖିଛି ସାଇଡ଼୍ ଷ୍ଟାଣ୍ଡ ଅନ୍ ଅଛି ବୋଲି। ଏଠି ବନ୍ଦ କରିଦେଲେ। ଡିସପ୍ଲେର ବି ଯାହା ବି ସେଟିଂ ରହିଛି ସେଗୁଡ଼ାକ ସବୁ ଇଜି ଦେଇଛି, ଦେଖିପାରୁଥିବେ। ଏଠି ରୋଡ଼ ମୋଡ଼ ଆସିଲା। ଯଦି ଭିତରକୁ ଯିବା, ଭିତରେ ଏଠି ଟ୍ରାକ୍ ମୋଡ଼ ଆଉ ଷ୍ଟ୍ରିଟ୍ ମୋଡ଼ ଦୁଇଟା ମୋଡ଼ ଦେଇଛି। ଷ୍ଟ୍ରିଟ୍ ମୋଡ଼, ଟ୍ରାକ୍ ମୋଡ଼ କରିପାରିବେ। ABSକୁ ଆସିଲେ ଦେଖିପାରୁଥିବେ ଯେଉଁ ଦୁଇଟା ଗ୍ରୀନ୍ ଅଛି, ତାମାନେ ଆଗ ପଛ ଦୁଇଟା ହାରା ଅନ୍ ରହିଛି, ଯେଉଁଟାକି ରୋଡ଼ ମୋଡ଼ ରହିଛି। ଆଉ ସୁପର ମୋଟରେ ପଛଟା ବନ୍ଦ ହେଇଯିବ, ଯେଉଁଟାକି ଟ୍ରାକ୍ ମୋଡ଼ ବି କୁହନ୍ତି। ତ ସେଟା ପାଇଁ ଅଲଗା ରହିଛି, ଦୁଇଟା ମୋଡ଼ ବି ଦେଉଛି ABSର। ପଛ ଚକଟା ସୁଇଚେବୁଲ୍ ରହୁଛି। ତଳକୁ ଆସିଲେ ଏପଟେ ବି ଗାଡ଼ିର ଇନଫର୍ମେସନ୍ ଦେଖିପାରିବେ, କିଛି ଏରର୍ ଥିଲେ ଦେଖିପାରିବେ, ହେଲା କି। କନେକ୍ଟିଭିଟି ବି ରହିଛି ବ୍ଲୁଟୁଥର, ଫୁଏଲ୍ ରେଞ୍ଜ କେତେ ଦେଖାଇଦେବ, ବ୍ୟାଟେରୀର ଆଉଟପୁଟ୍ କ'ଣ ରହିଛି ସେଟା ବି ଦେଖିପାରିବେ। ସର୍ଭିସ୍ ରିମାଇଣ୍ଡର ବି ତ ରହିଛି, ସେଗୁଡ଼ା ତ ଆଗରୁ ବି ଆସୁଥିଲା। ତ ରିଏଲ୍ ଟାଇମ୍ ମାଇଲେଜ୍ ସହିତ ସଫ୍ଟୱେୟାର ଅପଡ଼େଟ୍ ଯଦି ଆସେ ସେଟା ବି ଦେଖିପାରିବେ, କୌଣସି ଏରର୍ ଥିଲେ ଦେଖିପାରିବେ। ବହୁତ ସାରା ଜିନିଷ ଦେଇଛି। ଆଉ ଏସବୁ ଜିନିଷ ବି ଦେଇଛି, ଟ୍ରିପ୍ ସେକ୍ଟର ସବୁ ଅଲଗା ଦେଇଛି। ଏଗୁଡ଼ା କଥା ହେଲେ ବହୁତ ଲମ୍ବା ହେଇଯିବ ଜିନିଷ ଗୁଡ଼ା। ତ ଗାଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଯେଉଁମାନେ ବି ନେବା ପାଇଁ ଚାହାନ୍ତି, 200 ନେବା ଅପେକ୍ଷା 250ଟା ନେବାଟା ଭଲ ହେବ ମୋ ହିସାବରେ। ମାଇଲେଜ୍ ବି ପାଖାପାଖି ସମାନ। ବନ୍ଦ କରିଦେବା। ତ ଭିଡ଼ିଓଟା ସୁଟିଂ ହେଉଛି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର KTM ସୋରୁମ୍ରେ। ତ ଇଏ ରହିଲା ଆମର KTM showroom. ଏଠି ହସ୍କଭର୍ନାର ବି ଗାଡ଼ି ମିଳିଯାଏ। ତ ଇଏ ରହିଲା ଡ୍ୟୁକ୍ 250, 2025ରେ ମିଳୁଥିବା ଡ୍ୟୁକ୍ 250। ୟାର ବ୍ଲାକ୍ କଲର୍ଟା ବି ମିଳିଯିବ, ସେଟା ପାଇଁ ଆସିକି ଆପଣମାନେ ସୋରୁମ୍ ଭିଜିଟ୍ କରିପାରିବେ। ଇଏ ରହିଲା 200, ଦେଖନ୍ତୁ ବ୍ଲାକ୍ଟା। ଇଏ ରହିଲା ବ୍ଲୁ ଏବଂ ବ୍ଲାକ୍ରେ ରହିଛି ଯେଉଁ ମ୍ୟାଟ୍ କଲର୍ଟା। କଲର୍ଟା ଟିକେ ଡିଫରେନ୍ସ ରହିଛି, ବଢ଼ିଆ ଲାଗୁଛି। ଆଗରୁ ଯେମିତିକା ଅଧିକା ଅରେଞ୍ଜ ହେଇଥିଲା, ତା ଅପେକ୍ଷା ବହୁତ ବଢ଼ିଆ ରହିଛି ଗାଡ଼ି। ସିଟ୍ ଗୁଡ଼ା ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ରହିଛି ସିଟ୍ଟା। ତ ସ୍ପ୍ଲିଟ୍ ସିଟ୍ ରହିଛି ମଝିରେ, ଏଇଟା ପଛବାଲା ଆଗେଇବେନି ବୋଲି ଏଇଟା ରହିଛି, କାଉଲଟା ବଢ଼ିଆ ରହିଛି। ତା ସହିତ ଗ୍ରାବ୍ ହ୍ୟାଣ୍ଡେଲ୍ ବି ବଢ଼ିଆ ରହିଛି। ପସନ୍ଦ ହେଉଛି ଗାଡ଼ି? ये वाला अभी नया मॉडल आया ना 2025 का, ବଢ଼ିଆ ଲାଗୁଛି। ତ ଭାଇମାନେ ଆସିଛନ୍ତି ସମସ୍ତେ। ଡ୍ୟୁକ୍ ଗାଡ଼ି ପସନ୍ଦ ତ? ମସ୍ତ। ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ ନା ଏମିତିକା ଗାଡ଼ି ନେବା ପାଇଁ। ତ ବସିକି ବି ଦେଖାଇ ଦେଉଛି। ମୋ ହାଇଟ୍ ଅଛି 5.6, ତ ଗୋଡ଼ ତ ଆରାମସେ ପାଉଛି। ତ ସାମ୍ନାରୁ ବି ଦେଖିପାରୁଥିବ, ଦୁଇଟା ଗୋଡ଼ ପୁରା ଆରାମସେ ପାଉଛି। ତଳଟା ପ୍ଲେନ୍ ଅଛି ନା ସର୍ଫେସଟା, ସେଥିପାଇଁ ଟିକେ ଇଏ ଲାଗୁଛି, ମାନେ ପୁରା ପ୍ଲେନ୍ ଅଛି, ଆରାମସେ କମ୍ଫର୍ଟେବୁଲି ଚଲେଇ ପାରିବେ। ତ ସବୁ ତ ଦେଖି ସାରିଲେ, ଏବେ ଟିକେ ଇଞ୍ଜିନ୍ର ସାଉଣ୍ଡଟା ଟିକେ ଶୁଣିଦେବା କେମିତିକା। ଅଣ୍ଡର ବେଲି ଯେଉଁ ସାଇଲେନ୍ସର ରହୁଛି ତାର କେମିତିକା ସାଉଣ୍ଡଟା ଆଉଟପୁଟ୍ ବାହାରୁଛି, ସେଟା ବି ଟିକେ ଆପଣଙ୍କୁ ଦେଖେଇଦେବି। ତ ଇଗ୍ନିସନ୍ ଏବେ ଅନ୍ କରାହେଲା, ତାପରେ ଏବେ ସାଉଣ୍ଡଟା ହେଲା। ତ ପାଖରୁ ଟିକେ ଶୁଣେଇ ଦେଉଛି ଷ୍ଟକ୍ ସାଉଣ୍ଡଟା କେମିତି ଆସୁଛି। ଆମର ଯଦି କରାହୁଏ, ଏଇଟା ଦେଖନ୍ତୁ କେମିତିକା ବଢ଼ୁଛି। ମିଟରଟା ବହୁତ ବଢ଼ିଆ ଲାଗେ, ଯେଉଁଟାକି RPM କଣ୍ଟାଟା ରହୁଛି ନୁହେଁ କି, ଡିଜିଟାଲ ରହୁଛି ପୁରା। ଆଉ ତ ଏବେ ସୋରୁମ୍ରୁ ଆମର ପ୍ରାଇସ୍ ସହିତ ପୁରା ଡାଉନ୍ ପେମେଣ୍ଟ ଦେଇକି ଯେଉଁମାନେ ନେବା ପାଇଁ ଚାହିଁବେ ତାଙ୍କ ଲିଷ୍ଟଟା ବି ଆଣିଦେଇଛି ପୁରା। ତ ଏଠି 200ର ବି ଅଛି ଡ୍ୟୁକ୍ର, ଡ୍ୟୁକ୍ 250ର ବି ଅଛି। ତ ଡ୍ୟୁକ୍ 250 ଯଦି ନେବା ପାଇଁ ଚାହିଁବେ, ଆମର ବାରିପଦାର ରହିଛି ଅନରୋଡ଼ ପ୍ରାଇସ୍ଟା 2,65,000 ଟଙ୍କା। ତାହେଲେ ପ୍ରାଇସ୍ ସହିତ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେଲୁ କେମିତିକା କ'ଣ ପ୍ରାଇସ୍ ରହିଛି। ଆଉ ଆମ ବାରିପଦା ସହରରେ ଏଠି ଡ୍ୟୁକ୍, KTM ଆଉ ହସ୍କଭର୍ନାର ସବୁକିଛି ଗାଡ଼ି ମିଳିଯାଉଛି। ଆପଣମାନେ ଆସନ୍ତୁ, ଆପଣଙ୍କ ମନପସନ୍ଦ ଗାଡ଼ି ଘରକୁ ନେଇଯାଆନ୍ତୁ। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ଗାଡ଼ି ଉପରେ ଦେଖିବା ପାଇଁ ଚାହିଁବେ ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।